ହାଇ ଫ୍ରେଣ୍ଡସ୍, ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଜିଓ ତା ଗ୍ରାହକଙ୍କ ପାଇଁ କିଛି ନା କିଛି ନୂଆ ନୂଆ ଅଫର୍ ନେଇ ଆସେ। ସେହିପରି ଆଗରୁ ଯେମିତି ଆପଣମାନେ 399 ଟଙ୍କା ରିଚାର୍ଜ କରି ସେଥିରେ ଆପଣମାନେ 64 ଦିନ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରୁଥିଲେ, ସେହିପରି ଏବେ 329 ଟଙ୍କାରେ ଏବେ ନୂଆ ଅଫର୍ ଗୋଟେ ଆଣିଛନ୍ତି। ସେ ଅଫର୍ରେ ଆପଣମାନେ 64 ଦିନ ପର୍ଯ୍ୟନ୍ତ ଚଲେଇପାରିବେ। ତ କେମିତି କ'ଣ ସେ ଅଫର୍ ଅଛି, ସେ ଅଫର୍ରେ ଆପଣଙ୍କୁ କେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଅଛି, ତା ସହିତ କେତେ ଆପଣ ଡାଟା ପାଇବେ, ତା ସହିତ ଆପଣ କେତେ SMS କରିପାରିବେ, ସବୁଯାକ ଇନଫର୍ମେସନ୍ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଆପଣ ୱେବସାଇଟ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖିବି। ତା ପୂର୍ବରୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ସହିତ ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ବେଶୀ ନ କରି ଆରମ୍ଭ କରିନେବା। ଫ୍ରେଣ୍ଡସ୍, ଆପଣଙ୍କର ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣ ସିମ୍ପଲି ଗୁଗୁଲରେ ଆପଣ ସର୍ଚ୍ଚ ମାରିନେବେ। ତ ଆପଣମାନେ ଦେଖିପାରୁଥିବେ, ଜିଓ 329 ମାରି ସର୍ଚ୍ଚ କରିନେବେ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ ଆସିବ। ତ ଯାହାକି ଆପଣଙ୍କୁ କେତେ ଜିବି ଡାଟା ପାଇବେ, ସବୁଯାକ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏଇଠି ଆପଣ କ'ଣ କରିବେ? Reliance Jio mobile prepaid recharge plan 2020 browser ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି ଏଇଠି ଆପଣଙ୍କର କେତେ ଜିବି ଡାଟା ପାଇବେ, କେତେ ଜିବି ତ ୟୁଜ୍ କରିପାରିବେ, ସବୁଯାକ ଦେଇଛି। ତ ଫ୍ରେଣ୍ଡସ୍, ସେଇ ଯେ ନ୍ୟୁ ଅଫର୍ଟି ହେଲା, ଆପଣ ଦେଖୁଥିବେ ୟେଲୋ କଲର୍ଟେ ଯେଉଁ ଅଛି, ତ ଏଇଟା ହେଲା ନ୍ୟୁ ଅଫର୍ଟି। ଦେଖନ୍ତୁ, ଯଦି ଆପଣମାନେ 329 ଟଙ୍କା ପ୍ଲାନ୍ଟି ରିଚାର୍ଜ କରୁଛନ୍ତି ସେ କଷ୍ଟମର କେୟାର ପାଇଁ, ତ ଆପଣଙ୍କର ଭ୍ୟାଲିଡ଼ିଟି ରହୁଛି 64 ଜି 484 ଦିନ ପର୍ଯ୍ୟନ୍ତ ରହୁଛି। ଆପଣମାନେ 84 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଡାଟାଟି ହେଲା ସେମାନଙ୍କ ପାଇଁ ଯେଉଁମାନେ ବହୁତ ଅଳ୍ପ ୟୁଜ୍ କରୁଛନ୍ତି, ନେଟ୍ ବହୁତ ଅଳ୍ପ ୟୁଜ୍ କରୁଛନ୍ତି, ତ ସେମାନଙ୍କ ପାଇଁ। କାରଣ ଏଥିରେ ଦେଉଛି 6 GB data total ଦେଉଛି, ଯାହାର ଭ୍ୟାଲିଡ଼ିଟି ରହିଛି 84 ଦିନ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। ସପୋଜ୍ ଏକ୍ଜାମ୍ପଲ୍, ଆପଣ ଯେମିତି ଜଷ୍ଟ ଟିକେ ଟିକେ ଫେସବୁକ୍, ୟୁଟ୍ୟୁବ୍, ମାନେ ବହୁତ କମ୍ କମ୍ ସମୟରେ ଆପଣମାନେ ୟୁଜ୍ କରୁଛନ୍ତି ଇଣ୍ଟରନେଟ୍, ତ ସେଇ ଗ୍ରାହକମାନଙ୍କ ପାଇଁ ଏଇ ପ୍ଲାନ୍ଟି ବହୁତ ଉପଲବ୍ଧ ରହିଛି। ତା ସହିତ ଆପଣ ଦେଖିପାରୁଥିବେ 300 ଯେଉଁଟାକି 49 ରହିଛି, ଗୋଟେ ପ୍ଲାନ୍ ରହିଛି 349ରେ 3 GB data ଦେବ। ତାର ଡେ ରହୁଛି, ଯାହାକି ସେଥିରେ ଆପଣ ଦେଖନ୍ତୁ, 3 GB data plan ରହୁଛି, 28 ଦିନ ପର୍ଯ୍ୟନ୍ତ ରହୁଛି। 100 ମିନିଟ୍ ପର୍ଯ୍ୟନ୍ତ ଆପଣ କଲ୍ କରି କଥା ହେଇପାରିବେ। ତା ସହିତ 100ଟି SMS ଦେଉଛି, ଆପଣମାନେ କଥା ହେଇପାରିବେ, ଯାହାର ଭ୍ୟାଲିଡ଼ିଟି ରହୁଛି 28 ଦିନ ପର୍ଯ୍ୟନ୍ତ। ସେପରି ଆଉ ଏକ ପ୍ଲାନ୍ ରହୁଛି, ଯେଉଁଟାକି ଫାଷ୍ଟ ରିଚାର୍ଜରେ ଆପଣଙ୍କର ସମ୍ପୂର୍ଣ୍ଣ ଭାଇରାଲ୍ ହେଇଥିଲା ଏ ଭିଡ଼ିଓଟି, ଯାହାକି 399। ତ ଆପଣମାନେ ଏଇଟା ରିଚାର୍ଜ କଲା ମାନେ ଆପଣଙ୍କୁ 56 ଡେ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହୁଛି। ତାପରେ ଆପଣଙ୍କୁ 1.5 ଜିବି, ଯାହାକି 1.5 GB data ଦେଉଛି, ପର୍ ଡେ ଆପଣଙ୍କୁ ରହୁଛି। 100 SMS କରିପାରିବେ, unlimited free G2G call ରହୁଛି। ତା ସହିତ ଆପଣଙ୍କର ଇଣ୍ଟରନେଟ୍ ହାଇ ସ୍ପିଡ଼ ରହୁଛି। ତା ସହିତ 200 ମିନିଟ୍ ଆପଣମାନେ କଥା ହେଇପାରିବେ, ଯାହାର ଭ୍ୟାଲିଡ଼ିଟି ରହୁଛି, ଆପଣଙ୍କର ଦେଖିପାରୁଥିବେ ଲେଖା ହେଇଛି 56 ପର୍ଯ୍ୟନ୍ତ ରହୁଛି। ତ ସେହିପରି ଆପଣମାନେ ଏଇ ସାରା ବହୁତ ବହୁତ ଅଛି। ଆପଣଙ୍କର ଏଠି 400ରେ ବି ରହିଛି, ଆପଣଙ୍କର 550, 555 ରହିଛି, 599 ରହିଛି। ତ ଏହିପରିକା ଆପଣଙ୍କର ସବୁଯାକ ଡାଟାର ଇନଫର୍ମେସନ୍ ଦେଖିନେବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା। ତ ଖାସ୍ କରିକି ଆପଣଙ୍କର ଏବେ ନ୍ୟୁ ଅଫର୍ଟି ଯେଉଁ ଆସିଛି, ଯାହାକି ଏବେ 2020ରେ ଆସିଛି, ଅଗଷ୍ଟ ମାସରେ, ଅଗଷ୍ଟ ମାସ 20 ତାରିଖ ଯେଉଁ ଅପଡ଼େଟ୍ଟି ଆସିଛି, ଏଇ ଅପଡ଼େଟ୍ଟି ଆସିଛି ଯେଉଁମାନଙ୍କ ପାଇଁ 399 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ ଦେଉଛି 6 GB total ଦେବ, ଆପଣଙ୍କର ଡାଟା ଦେବ। ତ ଯାହାର ଭ୍ୟାଲିଡ଼ ରହିବ 84 ଦିନ ପର୍ଯ୍ୟନ୍ତ ରହୁଛି। ଏଥିରେ ଆପଣଙ୍କର ନେଟ୍ ରହୁଛି, ଯାହାକି 300 ମିନିଟ୍ ପର୍ଯ୍ୟନ୍ତ ଆପଣ କଲ୍ କରିପାରିବେ। ତା ସହିତ ହଜାରେ ହଜାରେ ଦେଉଛି, ଆପଣଙ୍କର ମେସେଜ୍ କରିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇ।